ନମସ୍କାର। ଏହି ଭିଡ଼ିଓରେ ଆମେ ଓଡ଼ିଶାର ବିଭିନ୍ନ ଡିଗ୍ରୀ କଲେଜରୁ ଆସିଥିବା ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ନୋଟିସ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମ କଲେଜ ଆମ ପାଖରେ ଅଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ସମ୍ବଲପୁର, ଯେଉଁଥିରେ ମୋଟ 18ଟି ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେବାକୁ ଯାଉଅଛି। ଅଲଗା ଅଲଗା ସବଜେକ୍ଟ ଗୁଡ଼ିକ ପାଇଁ ଅଲଗା ଅଲଗା ଇଣ୍ଟରଭ୍ୟୁ ଡେଟ୍ ରହିଛି। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। Anthropology, botany, chemistry, commerce, economics, education ପାଇଁ 2 ଜୁଲାଇ 2026। English, geography, Hindi, history, home science, mathematics ପାଇଁ 3 ଜୁଲାଇ 2026। ଓଡ଼ିଆ, philosophy, physics, political science, psychology, Sanskrit ଏବଂ ଜୁଲୋଜି ପାଇଁ 4 ଜୁଲାଇ 2026 ଇଣ୍ଟରଭ୍ୟୁ ଡେଟ୍ ରହିଛି। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନରେ master degree in the relevant subject from a recognized university. ଆପଣ ଯଦି ଏ ପ୍ରକ୍ରିୟାରେ ଭାଗ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର HIMS portal ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 30 ଜୁନ 2026। ଆପଣ ଇଣ୍ଟରଭ୍ୟୁ ସମୟରେ ଅନଲାଇନ୍ ଆପ୍ଲିକେସନ ଫର୍ମ, ଯେଉଁଟା ଆମର HIMS ପୋର୍ଟାଲରୁ ଡାଉନଲୋଡ୍ କରି ତାକୁ ଫିଲ୍ କରିକି ନେବେ। ତା ସହିତ ନିଜର ସମସ୍ତ ଓରିଜିନାଲ ସାର୍ଟିଫିକେଟ୍ ଓ ମାର୍କସିଟ୍ ସହିତ ଗୋଟିଏ ଗୋଟିଏ ଜେରକ୍ସ ନେଇଥିବେ, ଗୋଟିଏ ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ନେଇଥିବେ। ଏହା ସହିତ କିଛି ରିସେଣ୍ଟ ଫଟୋଗ୍ରାଫ୍ସ ମଧ୍ୟ ନେବାକୁ ପଡ଼ିବ। ନେକ୍ସଟ କଲେଜ ହେଉଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ସୁନ୍ଦରଗଡ଼, ଯେଉଁଥିରେ ମୋଟ 22ଟି ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେବାକୁ ଯାଉଅଛି। କେଉଁ ସବଜେକ୍ଟ ପାଇଁ ଇଣ୍ଟରଭ୍ୟୁ ଡେଟ୍ କ'ଣ ରହିଛି, ତାହା ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନରେ master degree in the relevant subject ରହିଛି। ଏହାର ମଧ୍ୟ ଆପ୍ଲିକେସନ ପ୍ରୋସେସ ସମ୍ପୂର୍ଣ୍ଣ ରୂପେ ସମାନ। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର HIMS portal ମାଧ୍ୟମରେ 1 ଜୁଲାଇ 2026 ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ନେକ୍ସଟ କଲେଜ ହେଉଛି ମଡେଲ ଡିଗ୍ରୀ କଲେଜ, ମାଲକାନଗିରି, ଯେଉଁଥିରେ ମୋଟ 14ଟି ବିଷୟରେ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେବାକୁ ଯାଉଅଛି। ଇଣ୍ଟରଭ୍ୟୁ ଡେଟ୍ ଏବଂ କେଉଁ କେଉଁ ସବଜେକ୍ଟ ପାଇଁ କ'ଣ ଇଣ୍ଟରଭ୍ୟୁ ଡେଟ୍ ରହିଛି, ଆପଣ ତାହା ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆପଣ ଏହାରେ ଆବେଦନ କରିବାକୁ ଚାହୁଁଥିଲେ 5 ଜୁଲାଇ 2026 ପୂର୍ବରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୱେବସାଇଟ୍ HIMS portal ମାଧ୍ୟମରେ ଆବେଦନ କରିପାରିବେ। ମୁଁ ଇତିମଧ୍ୟରେ ଆପଣଙ୍କୁ କହି ରଖେ କି ଏବେ ଓଡ଼ିଶାର ସମସ୍ତ ଡିଗ୍ରୀ କଲେଜ ଗୁଡ଼ିକରେ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେବାକୁ ଯାଉଅଛି ଏବଂ ସମସ୍ତଙ୍କର ଆବେଦନ ପ୍ରକ୍ରିୟା ସମାନ। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର HIMS portal ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ ଆପଣ ଇଣ୍ଟରଭ୍ୟୁ ସମୟରେ ଯିବାବେଳେ ନିଜର ଆପ୍ଲିକେସନ ଫର୍ମ HIMS portal ମାଧ୍ୟମରୁ ଡାଉନଲୋଡ୍ କରିକି ପ୍ରିଣ୍ଟ କରିବେ ଏବଂ ଫିଲ୍ କରିକି ନେବେ। ତା ସହିତ ନିଜର ସମସ୍ତ ଓରିଜିନାଲ ସାର୍ଟିଫିକେଟ୍ ଓ ମାର୍କସିଟ୍, ତାର ଗୋଟିଏ ଗୋଟିଏ ଜେରକ୍ସ କପି, ଗୋଟିଏ ଭାଲିଡ୍ ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଫଟୋଗ୍ରାଫ ନେବାକୁ ପଡ଼ିବ। ଏହି ସମସ୍ତ କଲେଜ ଗୁଡ଼ିକରେ ଆପଣଙ୍କୁ ମନ୍ଥଲି ରିମ୍ୟୁନେରେସନ୍ 35,000 ରହିବ। ଆଗକୁ ସାରା ଓଡ଼ିଶାର ସମସ୍ତ ଡିଗ୍ରୀ କଲେଜ ଗୁଡ଼ିକରେ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେବାକୁ ଯାଉଅଛି। ତେଣୁ ଯଦି ଆପଣ ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।